ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏଇ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆମେ ଆଜି କ'ଣ କରିବା। ଆଜି ଆମେ ଆଜଲା ଚାଷ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ, କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆପଣମାନଙ୍କର ଆଜଲା ଚାଷ ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆଜଲା କେଉଁଠୁ ମଗାଇଥିଲୁ ନା ଆମେ ଆଜି ହେଲା ଆମାଜନରୁ ମଗାଇଥିଲୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମକୁ 160 ଟଙ୍କା ପଡ଼ିଥିଲା, 80 ଗ୍ରାମକୁ 160 ଟଙ୍କା ପଡ଼ିଥିଲା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ ଯଦି ପ୍ରଥମ ଥର ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ଠିକ୍ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ ଦେଖନ୍ତୁ, ଆଜଲା ଚାଷ କରିବା ପୂର୍ବରୁ ଆପଣମାନେ କିଛିଟା ଧ୍ୟାନ ରଖିଥିବେ ନା ଆପଣମାନେ ଆଜଲା ଚାଷ ଯେତେବେଳେ କରିବାକୁ ଯିବେ ଆପଣମାନେ ଛାଇରେ କରିବେ, କାହିଁକିନା ଖରାରେ ଆପଣଙ୍କର ସବୁ ନଷ୍ଟ ହେଇଯିବ ଆଜଲା। ସେଥିପାଇଁ ଆପଣମାନଙ୍କୁ ପ୍ରିଫର କରୁଛି କି ଛାଇରେ କରିବାକୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପାଖରେ କିଛି ଇଟା ଅଛି, ଇଟା ଏବଂ ମାଟି ତ ଆମେ କଢ଼ିକି ଏଇଠି ଆମେ ପୁରା ମସ୍ତ କି ଆମେ ଯୋଡ଼େଇ କରିଦେଇଛୁ ଏବଂ ତା ଉପରେ ଆମେ ଦେଖନ୍ତୁ ପଲିଥିନ୍ ମଧ୍ୟ ଦେଇଦେଇଛୁ ଏବଂ ତା ଉପରେ ଆମେ କିଛି ଏହିପରି ଭାବରେ ଛେଙ୍କି ଦେଇଛୁ, କାହିଁକିନା ପତ୍ର କିଛି ନ ପଡ଼ୁ ବୋଲିକି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କ'ଣ କଲୁ ନା ମାଟିକୁ ଆମେ ଚୁନା ଚୁନା ଭାବରେ ଆମେ ଚାଲାଣି କରିଦେଲୁ, କାହିଁକିନା ଆମର ପଥର ଯଦି ଆସିବ ଭିତରକୁ ତାହେଲେ ପଥର ସାହାଯ୍ୟ କିମ୍ବା ଗୋଡ଼ି ସାହାଯ୍ୟରେ ଆମର ପଲିଥିନ୍ଟି ପୁରା କଣା ହେଇଯିବ ଏବଂ କଣା ହେବା ଦ୍ୱାରା କ'ଣ ହେବ ନା ଆମର ପରିଶ୍ରମଟି ଆମର ନଷ୍ଟ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଏଥିରେ ଚାଲାଣି କରିକି ଦେଉଛୁ କୌଣସି ପ୍ରକାର ମିସ୍ ନ ହେବ ବୋଲି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜଲା ଚାଷ କରିବା ଦ୍ୱାରା ଆମକୁ କ'ଣ କ'ଣ ସବୁ ବେନିଫିଟ୍ ହେଇଥାଏ ନା ଆଜଲା ଚାଷ ଦ୍ୱାରା ଆମର ଯେଉଁ ଆମର ଦାନା ଛେଳି କିମ୍ବା ଗାଈ କିମ୍ବା ଆମର କୁକୁଡ଼ା ଚାଷ କରୁଛୁ, ତ ସେଥିରେ ଆମର ସବୁ କଷ୍ଟ ଗୁଡ଼ିକ ଆମର କମିଯାଇଥାଏ। ତ ଦର୍ଶକ ବନ୍ଧୁ, ଏଇ ଆଜଲାରେ କ'ଣ କ'ଣ ସବୁ ଥାଏ ନା ପ୍ରୋଟିନ୍ ଏବଂ ବହୁତ ସାରା ଭିଟାମିନ୍ ମଧ୍ୟ ଥାଏ। ତ ଆଜଲା ଚାଷ କରିବେ ଏବଂ ଆପଣମାନେ ଆପଣଙ୍କର ଦାନାର କଷ୍ଟଟା କମେଇ ଦେଇପାରିବେ ଆରାମସେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କିଛିଟା କାମ ସାରିଦେଲୁଣି, ଆଉ କିଛି କାମ ବାକି ଅଛି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଇ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗୁଛି ତାହା ଭାବରେ ଆମକୁ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାନ୍ତୁ ଏବଂ ସାଙ୍ଗସାଥିରେ ସେୟାର କରନ୍ତୁ। ଯେଉଁମାନେ ଆଜଲା ଚାଷ କରିବାକୁ ଯାଉଛନ୍ତି ତାଙ୍କୁ ମଧ୍ୟ ଏହି ଭିଡ଼ିଓଟି ନିହାତି ଭାବରେ ପହଞ୍ଚାନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏହି ଆଜଲା ଚାଷ ଆମକୁ ଆମାଜନରେ 160 ଟଙ୍କା ପଡ଼ିଥିଲା ଏବଂ 80 ଗ୍ରାମର ମିଳିଥିଲା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ 160 ଟଙ୍କା, ତାପରେ ଆମକୁ ପଲିଥିନ୍ଟା ଆମର ତ ଘରେ ହିଁ ଥିଲା, ତ ସେଥିରେ ଆପଣମାନେ କଷ୍ଟକୁ ଆପଣମାନେ ନିଜେ ନିଜେ ଯୋଡ଼ିଦେବେ କେତେ ଟଙ୍କା ଏରିଆରେ ଆପଣଙ୍କର ଏରିଆରେ ମିଳୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ। ଏବଂ ଆମେ ଫସ୍ଫରସ୍ ସାରକୁ ଆମେ 20 ଟଙ୍କାରେ ଆଣିଛୁ। ତାପରେ ଆମର ଟୋଟାଲ୍ ହେଉଛି 180 ଟଙ୍କା। ଠିକ୍ ଅଛି ଦର୍ଶକ ବନ୍ଧୁ। ଏବଂ ଗୋବର ତ ଆମର ଦେଖନ୍ତୁ ନର୍ମାଲି ଗୋବର ଆପଣମାନେ ଯଦି ଗାଁ ଗହଳି ରହୁଥିବେ ତାହେଲେ ଆପଣଙ୍କ ଗୋବର ମିଳିଯିବ ଆରାମସେ, ଏଥିରେ କୌଣସି ପ୍ରକାର କଷ୍ଟ ପଡ଼େ ନାହିଁ ଦର୍ଶକ ବନ୍ଧୁ। ଠିକ୍ ଅଛି, ଇଏ ହେଉଛି ଆମର ପ୍ରଥମ ଦିନ ଦେଇଦେଇଛୁ। ଦେଖନ୍ତୁ ଏହିପରି ଆଜି ଛାଡ଼ିଦେବା 12 ଘଣ୍ଟା ପାଇଁ ଆମେ ଏହିପରି ଲେସଣ କରିଦେଇକି ଆମେ ଛାଡ଼ି ଦେଇଛୁ। ତାପରେ ତା ଉପରେ ଆମେ ଆର ଦିନ ପାଣି ଦେଲୁ। ପାଣି ଦେଇ ସାରିଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ପତ୍ର ପଡ଼ିଯାଇଛି, କିନ୍ତୁ ଆମେ ବର୍ତ୍ତମାନ କ୍ଲିନ୍ କରିଦେବା। ଇଏ ଦେଖିପାରୁଥିବେ ଆମର ଆଜଲା ଗୁଡ଼ିକ ଆସିଯାଇଛି ଦର୍ଶକ ବନ୍ଧୁ, ପହଞ୍ଚି ଯାଇଛି ଆମ ପାଖରେ। ତାପରେ ଦେଖନ୍ତୁ, ଇଏ ହେଉଛି ଆମର ଫସ୍ଫରସ୍ ସାରକୁ ଆମେ ବର୍ତ୍ତମାନ ଏଥିରେ ପାଣିରେ ଗୋଳେଇ କରିବା। ଦେଖନ୍ତୁ ଆମେ କିପରି ଗୋଳେଇ କରିଦେଉଛୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଚାରିଆଡ଼େ ଗୋଳନ କରିଦେବା। ଗୋଳେଇ ସାରିଲା ପରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ, ତାପରେ ଆମେ ଆଜଲାକୁ ଛାଡ଼ିଦେବା ଏଥିରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ବାରମ୍ବାର କହୁଛୁ। ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଏହାର ଆମେ ଗ୍ରୋଥ୍ ହେଇସାରିଲା ପରେ ଫୁଲ୍ ଭିଡ଼ିଓଟି ନେବୁ 10 ଦିନ ପରେ। ତ ଆପଣମାନେ ସବସ୍କ୍ରାଇବ୍ କରିଥିଲେ ତ ତାପରେ ଆପଣମାନେ ଦେଖିପାରିବେ ଆମ ଭିଡ଼ିଓଟି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କିପରି ଦେଖିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଆମର ରେଡ଼୍ ହେଇଯାଇଛି। ଠିକ୍ ଅଛି, ଆଉ ଏଥିରେ ଆମେ ପକାଇ ଦେଉଛୁ ସବୁତକ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏ କାମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି। ତ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।